ମତେ ଧର, ମତେ ଧର। ଆଲୋ, ତୁ ତ ନିଜକୁ ଟେକି ପାରିବୁନି, ମତେ ଟେକିବାକୁ ଆଇଛୁ। ଡ୍ରାଇଭର, ଚାଲ ଆଗକୁ ଚାଲ, ଅଟକି ଲଗେଇ ଚାଲ।
ସାର୍, 2 କିଲୋମିଟର ଦୂରରୁ ଗାଡ଼ି ଧକଉଛି, ତେଲ ଗାଡ଼ିରେ ଟୋଟାଲ ନାହିଁ। ଆପଣ ତ ତେଲ ପକେଇଲେନି, ଆଉ ମୁଁ କ'ଣ ଏଇଟା ଭାଙ୍ଗିକି ପଳେଇବି?
ବୁଝିଲି, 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 କିଛି ଅସୁବିଧା ନାହିଁ ବାବା। ତୁ ଏଠି ଗାଡ଼ିକି ଜଗେଇ ଥା, ଆମେ ତାକୁ ଗୋଡ଼େଇ ଗୋଡ଼େଇ ଧରୁ। ହେଲା, ଠିକ ଅଛି। ଓକେ କନେଷ୍ଟବଳ, ଫଲୋ ମି। ଆବେ ତୋର ଏଟା ଗାଡ଼ି ନା ଆଉ କ'ଣ? ଭଲରେ ଭଲରେ କର, ଚାଲ।
ଗାଡ଼ି ଯିବନି ଆଜ୍ଞା, ଗାଡ଼ି ମାଡ଼ ହଉଛି।
କ'ଣ ଗାଡ଼ି ଯିବନି? ଯିବନି ଅନେଇନୁ। ଭଲରେ ଭଲରେ କହୁଛି, ଗାଡ଼ିଟାକୁ ନେଇକି ଆଗକୁ। ନହେଲେ ଏମିତି କାଇଦାରେ ବନ୍ଧୁକଟାକୁ ଫୁଟେଇବି, ସିଧା କଣା ନାହିଁ ଗୁଳି ପଶିବ, କଣା ଯୋଉ ଥିବ ସାଇଜ।
ମତେ ଫୁଟେଇଲେ କ'ଣ ହବ? ଜୋରକୁ ମାରିବା କଥା ତାକୁ ମାରୁନାହାନ୍ତି।
ଭାଇ, ଇଏ ନା ହଉନି ବା। ଏ ଭାଇ, କଥା କ'ଣ କି, ତରବର ହେଇକି ଟିକେ ଆଇଲି ତ ମୁଁ ଭାଇ, ମାନେ ସିନସିୟର ପୋଲିସ ଅଫିସର ନା ଭାଇ, ଭୁଲରେ ମୋ ପୁଅ ଖେଳନା ବନ୍ଧୁକଟା ଧରିକି ପଳେଇ ଆଇଛି ତ ଗୋଟେ ପଟୁ ଟିକେ ମତେ ଚାଲ, ନହେଲେ ସେ ଚୋର ପଟି ମାଟିକି ପଳେଇଲାଣି। ହ୍ୟାଲୋ, ବନ୍ଧୁକଟା, ହ୍ୟାଲୋ ହ୍ୟାଲୋ। ମାଇକିନା, ତତେ ବାରମ୍ବାର କହିଛି ମୁଁ ଡ୍ୟୁଟିରେ ଥିଲାବେଳେ ମତେ ଫୋନ କରିବୁନି। ବିରାଟ ବଡ଼ ଚୋରକୁ ଗୋଟେ ମୁଁ ଧରିବାକୁ ଯାଉଛି। କ'ଣ ହେଲା? ପୁଅ କାନ୍ଦୁଛି, କ୍ଷୀର ଖାଇବ। ଆଉ ଛୁଆ କାନ୍ଦୁଛି, ତାକୁ ତୁ କ୍ଷୀର ଦେବୁ ନା ମୁଁ କ୍ଷୀର ଦେବି? ମାଇକିନା, ତୋ ପାଇଁ ମତେ ଲାଗିଲାଣି ଚାକିରି ଛାଡ଼ିବାକୁ ପଡ଼ିବ। ଆଉ ତୁ ଚଲଉନୁ। ରଖ ଫୋନ। ଏ ପଳେଇଲେ ପଳେଇଲେ ପଳେଇଲେ। ଏ ମୁଁ କାହିଁ ଗାଡ଼ିରୁ ଓହ୍ଲଉଛି? ଏ ତୁ ଚାଲ ଚାଲ ଚାଲ, ଫୁଟେଇ ଦେବି, ଚାଲ।
ଗାଡ଼ି ଗଡ଼ିବନି ଜମା, ଗାଡ଼ିରେ ଟୋଟାଲି ତେଲ ନାହିଁ। ଗାଡ଼ିରେ 100 ଟଙ୍କା ତେଲ ଦିଅ, ଗାଡ଼ି ଗଡ଼ିବ।
ପୋଲିସକି ପଇସା କ'ଣ ମାଗୁଛୁ ବେ? ଚାଲ ଚାଲ, ମୋ ଭାଇ ତ ଘର ତଳେ ପଡ଼ିଛି, ଚାଲେ।
ଗାଡ଼ି ଟୋଟାଲି ଏଠୁ ଗଡ଼ିବନି।
କ'ଣ ଗାଡ଼ି ଗଡ଼ିବନି? କାହା ହାବୁଡ଼ରେ ମଣିଷ ପଇଲା? ସକାଳୁ ଗୋଟେ ଗାଡ଼ି ଚଲଉଛି, ୟାଠାରୁ ବତକ ଆହୁରି ସ୍ପିଡ଼ରେ ଯିବ। ଏ ଭାଇ, ଚାଲ ତ, ଗୋଟେ ତଳେ ପଡ଼ିଛି, ମୋ କନେଷ୍ଟବଳ ଥିଲା ପଳେଇଲାଣି, ଚୋର ପଳେଇବ, ଚାଲ ମୋ ଭାଇଟା।
100ଟି ଟଙ୍କା ଦିଅନ୍ତୁ, ଗାଡ଼ିରେ ତେଲ ପକେଇବି, ତାପରେ ଏଠୁ ଗାଡ଼ିକୁ ଛାଡ଼ିବି।
ମୋ ପାଖରେ ଟଙ୍କା 10ଟା ନାହିଁ ଗୁଟକା ଖାଇବା ପାଇଁ। ମୁଁ ଭାବିଥିଲି କି ଏଠୁ ଓହ୍ଲେଇ ସାରିଲା ପରେ ଟଙ୍କା 20 ତୋଠୁ ଧାର ନେଇକି ମୋ ଅଟୋରେ ଘରକୁ ଯିବି। ମୋ ମାଇ ଭଉଣୀ ଅନେଇକି ବସିଛି, ମୁଁ ତତେ କୋଉଠି 100 ଟଙ୍କା ଆଣିକି ଦେବି? ହଁ, ଚାଲ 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 ଚାଲ। ଭାଇ, ଏଇ, ପଳେଇଲା। ହଁ, କ'ଣ କରିବୁ କହିଲୁ? ଭାଇ, ନେଇଯା ଟିକେ, ମୋ ଯୋଉ ଅବସ୍ଥା, ମୋ ଗୋଡ଼ ଖରାପ, କ'ଣ କରିବି? ମାଛିଆ ଖିଆ ବାହାରିଛି, ଅପରେସନ ହେଇନି, ପଳେଇ ଆଇଛି ଲୁଙ୍ଗି ପିନ୍ଧିକି।
ସାରେ, ଆଉ ହବନି ସାର୍।
କାଇଁ?
କମ ସେ କମ ଗୋଟେ ଆମକୁ ସାଇକେଲ ଦେଇ ଦେଇଥାନ୍ତେ।
ତତେ ସାଇକେଲ ଦେବି? ମୋର ଖଣ୍ଡେ ସାଇକେଲ ନାହିଁ, ମୁଁ ଗୋଟେ ମାଛବାଲାଠୁ ମାଗିକି ଆଣିଛି ଅଧଘଣ୍ଟା ପାଇଁ, ସିଏ ପୁଣି ମତେ ଧରିକି ଶୋଧିବ। ତତେ ମୁଁ ସାଇକେଲ ଆଣିଦେବି ସେମିତି? ଚାଲ।
ହେ ପ୍ରଭୁ, କି ଶଳା ଗୋଡ଼ା ଗୋଡ଼ଉଛି, ଶଳା ମାଇ ଛେଳିକି ବୋଦା ଗୋଡ଼େଇଲା ଭଳିଆ ଗୋଡ଼ଉଛି, ତା ନୁଗି ପିନ୍ଧିକି ଗୋଡ଼ଉଛି। ଆକୁ ଗୋଟେ ଶଳା ଚକମା ଦେବାକୁ ଆଉ ଶଳା ପାରି ହବନି। କ'ଣ ଗୋଟେ ଆଇଡ଼ିଆ।
ଆରେ ପଡ଼ି ପଡ଼ି, ଆରେ ଆରେ ଆରେ, ଗୋଟେ କାମ କରୁଛି, ମୁଁ ଟିକେ ଶୋଉଛି, ମୋ ଟେକି ଟେକି ନିଅ, ଆଉ ସମ୍ଭାଳି ହଉନି। ଶଳା ଗୋଟେ ମୋଟା କନେଷ୍ଟବଳ, ଗୋଟେ ଧଇଁଆ, ଆଉ ଗୋଟେ ଝିଅଟା ଅଛି, ତାର ଜୀବନ ନାହିଁ କି। ଓ, ଏତେ ଥର ଫୋନ୍ ଆସୁଛି ମାନେ ନିହାତି ଗୁରୁତ୍ୱପୂର୍ଣ୍ଣ, ସାର୍ ଫୋନ୍ କରିଥିବେ ବୋଧେ। ସାର୍, ମାଇକିନା, ତୁ ଫୋନ୍ କରୁଛୁ ପୁଣି? କ'ଣ ହେଲା?
ମୁଁ ତତେ ମନା କରୁଛି ବାରମ୍ବାର, ମତେ କଲ୍ କରନା। ମୁଁ ଗୋଟେ ଶୁଣ, ଗୋଟେ ଚୋର ସହିତ ତା ପଛରେ ଦୌଡୁଛି। କଣ ହେଲା? ଛୁଆ ବାପା ବାପା ଡାକି ଖୋଜୁଛି। ମୁଁ ତ ଯାଇପାରିବିନି, ମୁଁ ଗୋଟେ ଚୋର ପଛରେ ଗୋଡଉଛି। କଣ ମୁଁ ନାହିଁ ବୋଲି ବାପାର ଅଭାବ ପୂରଣ କରିବା ପାଇଁ ତୁ ପଡ଼ିଶା ଘରେ ସେ ରାମକୁ ଆଣିକି ବାପାର ପରିଚୟ ଦଉ ପୁଅ ଘରେ? ରୋକ ମାଇକିନା। କି ପ୍ରକାର?
ସାର୍। ମୁଁ କଣ କହୁଥିଲି କି?
ହଁ, କହ କହ କହ।
ଆପଣ ତ ଚୋର ପଛରେ ଦୌଡୁଛନ୍ତି।
ହଁ।
ମୁଁ ଯାଇକି ମ୍ୟାଡାମ ପାଖରେ ବାପାର ଅଭାବଟା ପୂରଣ କରିଦଉଛି ଆଉ।
କନେଷ୍ଟବଳ।
ଆଜ୍ଞା ହଁ।
ଦେଖ, ଚୋର କେତେ ସାତେ, ସିଏ ଭାବୁଛି ଆମକୁ ବୋକା। ଦେଖ, ସାଇକେଲଟାକୁ ଟିକେ ସେ ପକେଇ ଦେଇକି ପଳେଇଛି, ପାଦରେ ଚାଲି ଚାଲି ଯିବ। ତା ମାନେ ଆମେ ସାଇକେଲରେ ଗଲେ ପାଦ ଚଲା ରାସ୍ତାରେ ଆମେ ଯାଇପାରିବା ନାହିଁ।
ଆରେ, ଆମେ ବି ଚାଲିକି ଯିବା।
Very good, follow me.
ବେ, ତୁ ଏଇଠି କୁଆଡ଼େ?
ଭାଇ, ତମେ ଭାବୁଛ ମୁଁ କିଛି ଜାଣିପାରିବିନି ନାଇଁ? ଆଉ ବ୍ୟାଗରେ ସବୁ ପଇସା ପୁରେଇ ନେଇ ଆସିଛ, କହୁଛ ତୁ ଏଇଠି କୁଆଡ଼େ? ଅତି ମୁତଫୁରୁକା ଲୋକ। ଭାଇ, ତମେ ଏଇଠି ବାଣ୍ଟ କରିଦବା କଣ?
ଶଳା ବାଣ୍ଟ କଥା, ଶଳା ପୋଲିସ ଧୂଆଁ କରିଦେଲେନି ଗୋଡ଼େଇ ଗୋଡ଼େଇ। ଗୋଟେ କାମ କରେ, ତୁ ଏ ସାଇକେଲଟା ନେଇ ସେପଟେ ପଳା, ମୁଁ ଏଇଟା ନେଇ ଏପଟେ ପଳଉଛି। ମଇଦାନରେ ଦେଖା ହବା ଆଉ।
Okay boss.
ମାଡ଼ି ଚାଲ।
ଚାଲ।
ନେଇଗଲେ, ନେଇଗଲେ, ଧର ବେ, ଧର, ନେଇଗଲେ।
ସାର୍, ଭୁଲ ହେଇଯାଇଛି।
କାଳିଆ ବୁହା, ଏଇଟା କଣ ସ୍କୁଲ ଉଠ ବସ ହେଲେ ମୁଁ ଛାଡ଼ିଦେବି? ହଁ, ଗୋଟେ ଧନ୍ଦା ଲଗେଇଛ। ତୁ ଗୋଟେ ଚଷମା ପିନ୍ଧୁଛୁ, ସେ ଗୋଟେ ମୁହଁରେ ମୁଖା ଲଗେଇ ବୁଲୁଛି। ଏଇ, ଖୋଲ ଖୋଲ ଖୋଲ।
ସାର୍, ମୁଁ ବା କିଛି ପିନ୍ଧିନି, ଭିତରେ ପଳେଇ ଆସିଛି।
ଶଳା, ଭିତରେ କିଛି ପିନ୍ଧିନି। ଆବେ, ମୁଁ ତ ଉପର ଖୋଲିବା କଥା କହୁଛି।
ସାର୍, ଛାଡ଼ି ଦିଅନ୍ତୁ।
ହଁ, ଶଳା, ମୁଁ କଣ ୟା ପ୍ରେମିକା? ଇଏ କଣ ଏମିତି କୁକୁରିଆ ଭଳିଆ ହଉଛି? ଏଇ, ହଟ୍।
ସାର୍, ଆପଣ ନିଖ ହେଇଗଲାଣି କଣ?
ହଁ, ବେଶୀ କଥାବାର୍ତ୍ତା କରୁଛୁ। ଏଇ ହଟ୍ ବେ, ତୁ ମୁହଁ ଖୋଲ, ମୁହଁରୁ ଖୋଲ ଏଇଟା, ମୁହଁରୁ ଖୋଲ, ମୁହଁରୁ ଖୋଲ। ଆବେ ପବନ, ତୁ
ପବନ କଣ?
ପବନ କଲ୍ୟାଣ ନା ରଜନୀକାନ୍ତ ବେ? ଶଳା, ଦେଖା ହଉଛି କେଉଁଝର କଣ୍ଟାପତ୍ର ଖିଆ ଛେଳି ଭଳିଆ। କହିଲା ମୁଁ ହଉଛି ରଜନୀକାନ୍ତ ନା କଣ ପବନ କଲ୍ୟାଣ। ପବନା, ବାନା, ତମେ ଦିଟା ବ୍ୟାଙ୍କରୁ କାହିଁକି ଚୋରି କଲ ବେ?
ସାର୍, ସେଦିନ 17 ମସିହା, ପାର୍କ ଭିତରେ କୁଲୁ କୁଲୁ ପବନ ବହୁ।
ଶଳା, ମତେ ଏଠି ବିକ୍ରମ ବେତାଳ କାହାଣୀ ଶୁଣିଲା। ବେ, ସିଧା ସିଧା କହ, କାହିଁକି ସେଠି ଚୋରି କଲୁ?
ସାର୍, ଡାଇରେକ୍ଟ ଯିବାକୁ ହେଲେ ଆମକୁ ଟିକେ ଫ୍ଲାସ୍ ବ୍ୟାକ୍ରେ ଯିବାକୁ ପଡ଼ିବ।
ଆଁ?
ପଳେଇବା ଟିକେ।
ଚାଲୁ।
ଦେଖିଲ ତ, ସେଥିପାଇଁ ମୁଁ କୁହେ ତମେ ମୋତେ ଏଇ ଜାଗା ନେଇକି ଆସିବନି। ସେ ଦେଖିଲ, ସିଏ କେମିତି ଅନେଇଛି, ଏଠି ସମସ୍ତେ ଦେଖୁଛନ୍ତି। ଏଠି କ'ଣ ଆମେ କିଛି କରିପାରୁଛେ? ସମସ୍ତେ
ଆଲୋ ଧନ, ଆମ ଆମ ଗାଁ ଭିତରେ ଗୋଟେ ନଙ୍ଘା ଜାଗା କିସ୍ ଫିସ୍ ପାଇଁ ଆଠୁ କ'ଣ ଭଲ ସୁବିଧା? ଆଉ କ'ଣ ତମକୁ କ'ଣ ଘରକୁ ନେଇକି ଯିବି? ଆମ ଘରକୁ ଯିବ ଦଦା ବାପା ଆଡ଼ ବଡ଼ ବାପା, ସେ ଜେଜେବାପା, ତା ନାତି ପଣି କ'ଣ କ'ଣ ଭାଇ ଗୁହାଳ ଗୋଟେ।
ଶୁଣ, ତମକୁ 2 ଦିନ ସମୟ ଦେଲି, 2 ଦିନ ଭିତରେ ଯଦି କାର୍ କିଣିବ କିଣ, ନହେଲେ ମୁଁ ତମର, ନହେଲେ ଆଉ କାହାର।
ଏ ବାନା।
ହଁ ଭାଇ ପବନା।
ଗୋଟେ 2 ଦିନ ଭିତରେ ଗୋଟେ ନଙ୍ଘା କାର ଗୋଟେ କିଣିବା, କେମିତି ଗୋଟେ ଆଇଡ଼ିଆ ଗୋଟେ ଦେଲୁ।
2 ଦିନ ଭିତରେ ପୁଣି କାର କିଣିବ?
ଆଉ
ଆଇଡିଆ।
କାହାଣୀ ପୁରା ତୋର ଗୁରୁତ୍ୱପୂର୍ଣ୍ଣ କାହାଣୀ। ଆଉ ଶଳା ପ୍ରେମ ପାଇଁ ଗୋଟେ ମହାଭାରତ ରଚିଛୁ। ଆଉ ହସ, ତୋର ଯୋଉ ମୁହଁ ନା, ଶଳା ଲାଜ ମାଡୁନି ତୋତେ? ଗୋଟେ ଝିଅ ପାଇଁ ତୁ ବ୍ୟାଙ୍କ ଡକାୟତି କରିବାକୁ ବସିଥିଲୁ, ଜେଲ ଯିବୁ, ତୋ ବାପା ମା କାନ୍ଦିବେ ନା, ସେ ଝିଅର କଣ ହବ?
ସାର୍, ବିପି ବଢିଯିବ, ବିପି ବଢିଯିବ, ନର୍ମାଲ ନର୍ମାଲ। ସାର୍, ମୁଁ ଗୋଟେ କଥା କହିବି?
କହ କହ କହ।
ଆପଣଙ୍କୁ ନୁହଁ, ତାକୁ।
ଆଉ ଶଳା ମତେ କାଇଁ କହୁଥିଲୁ?
ସାର୍, ସରି ସାର୍। ଆଚ୍ଛା ଭାଇ, ଗୋଟେ କାମ କରିବା।
କହୁନୁ।
ଟଙ୍କା ଗୁଡ଼ା ଯାହା ଅଛି, ଏବେ ସମୟ ଅଛି, ଚାଲ ବାଣ୍ଟ ଉଣ୍ଟ କରିଦେବା। ମୁଁ ଏଇଠୁ ଡେଇଁକିନା ପଳେଇଯିବି, ତମେ ତମର କେମିତି କରିକିନା ପଳେଇଯିବ।
ଆଉ ଶଳା ଆମେ ଏଠି ଖଳା ଖାଇକି ପୋଲିସ ବସୁଛୁ ନୁହଁ, ଦୌଡ଼ି ଦୌଡ଼ି ସକାଳେ ଆମ ପାଣି ମରିସାରିଲାଣି, ତମେ ବାଟ କରିକି ନେଇକି ପଳେଇବ ନୁହଁ?
ସାର୍, ଗୋଟେ କାମ କରିବା, ଆମେ ତ ଅଧିକ ପରିଶ୍ରମ କରୁଛୁ, ଆମେ 70% ନେଇଯାଉଛୁ, 75%, ଆପଣ 25% ନେଇଯାଆନ୍ତୁ ଆଉ।
ହୁଁ।
ହଁ।
କଣ ହେଲା? ଗୋଟେ ସଚୋଟ ପୋଲିସ ଅଫିସରକୁ ଲାଞ୍ଚ? I can't tolerate this. ଆବେ ମତେ ଲାଞ୍ଚ?
ଆରେ
ଠିକ ଅଛି, 50%।
ଆଉ ବାଣ୍ଟିଦେବା। ଆଉ ସାର୍ କେତେ ଭଲ, ଏମାନେ କ'ଣ ସାର୍ ହସୁଛନ୍ତି?
ଏ ଶଳା, ତମକୁ ବି କିଛି କିଛି ମିଳିବ ଭାଇ, ହେଲା।
ଖୋଲ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଖୋଲିବା ପୂର୍ବରୁ ମୁଁ ଗୋଟେ ପ୍ରତିଶୋଧ ନେବାର ଅଛି।
ଆମେ ଦେଖିଦେଉଛୁ।
ମାଇକିନାକୁ ଆଜି ମୁଁ ମାଇକିନା କୁଟି ଲଗା। ମାଇକିନା, ମୁଁ କହୁଛି ଶୁଣ, ମୁଁ ଘରକୁ ଗଲାବେଳକୁ ତୋ ବେଡିଂ ବସ୍ତାନି ଧରିକି ତୁ ଏ ଘର ଛାଡ଼ିକି ପଳେଇଯିବୁ, ବୁଝିଲୁ? କେସ୍ କରିବୁ? ଆବେ ଯାବେ, କି କେସ୍? ଆରେ ଚାଲ ଚାଲ ଚାଲ, କି କେସ୍ କରିବୁ କର। ରଖ ରଖ, ଫୋନ ରଖ। କପଡ଼ାରେ କିଏ ବାନ୍ଧିକି ଟଙ୍କା ରଖିଥିଲା? କଣ ଗୋଟେ ଚଢି, କଣ ବ୍ୟାଙ୍କରେ କଣ ଚଢି ରଖୁଛନ୍ତି କି ଟଙ୍କା ବଦଳରେ?
ଭିତରେ ଥିବ।
ଆହୁରି ଥିବ। ଭିତରେ କାହିଁ କିଛି ନାହିଁ। ଆବେ ଶଳା, ମତେ କହିଲୁ ୟା ଭିତରେ ଟଙ୍କା ଅଛି, ୟା ଭିତରେ କଣ କିଛି ନାହିଁ। କ୍ୟାସ୍ ବ୍ୟାଗରେ ତ ତୋ ଗର୍ଲଫ୍ରେଣ୍ଡକୁ କହିଛୁ କାର ଦବୁ ବ୍ୟାଙ୍କ ଲୁଟିକି। ଶଳା, ଏଇଟା ବୋଧେ ଦାମୀ ଚଢି, ବିକ୍ରି କରିକି ତୋ ମାଇପକୁ ନେଇ ଗୋଟେ ବଡ କାର ଦବୁ। ଶଳା ବେହିଆ। ଏ ଶଳା, ମୋ ମୁହଁ କାଇଁ ଅନେଇଛ? ଯା ଏଠୁ। ମୋ ମାଇକିନାକୁ ରାଗିକି ଆଡୁ ସାଡୁ କହିଦେଇଛି, ମୁଁ ତାକୁ ଫୋନ କର ଦେଖି ଆସି କୋଉଠି ଅଛି। ତମେ କୋଉଠି ଅଛ? କଣ କୋର୍ଟରେ ପହଞ୍ଚି ସାରିଲଣି? ମୁଁ ତମ ଘର ତଳେ ପଡୁଛି। ଶୁଣ, ତମେ ଯେମିତି କହୁଥିଲ ମୁଁ ସେମିତି ବାସନ ମୁଁ ମାଜିବି, ଛୁଆ ହଗିଲେ ମୁଁ ତାର ପୋଛାପୋଛି କରିବି, ତମ ଶାଢୀ ସାୟା ବ୍ଲାଉଜ ସବୁ ଧୋଇବି, ତମ ଗୋଡ଼ ହାତ ପଡ଼ିବି। ମତେ ଦୟା କରିକି କେସ୍ କରନି, ତମ ବାପା ଏସପି କୁହନି, ମୋ ଚାକିରି ପଳେଇବ। କଣ?
ସାର୍, କ'ଣ ହେଲା?
ଫୋନ କାଟିଦେଲା।
ଫାଇନାଲ ହେଇଗଲା?
ଶଳା, ମୋ ଚାକିରି ଗଲା ଗଲା, ଫାଇନାଲ ହେଇଗଲା। ତୋ ବୁଦ୍ଧିରେ ପଡ଼ିକି ମୋ ବେଳା ଖରାପ। ତୋର ଏମିତି କଣ ହବ?
ମୋର ସେଇ ଅବସ୍ଥା, ଆଜି ଲାଷ୍ଟ ଡେଟ୍ ଥିଲା କାର ଦେବି ବୋଲି, ଆଉ କ'ଣ ଅଛି, ପଳେଇଲାଣି।
ନହେଲେ
ଆଉ କ'ଣ ଅଛି?
ବେନି ଜନେ ସମଦଶା।
ବର୍ତ୍ତମାନ କରିବା କ'ଣ?
ତାହେଲେ ଗୋଟିଏ ଜାଗାରେ ଆମେ ଦି ଜଣ ବାନ୍ଧିବା ବସା।